ଭକ୍ତି କଣ୍ଠ ଅଡ଼ିସନ୍ ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀମାନଙ୍କୁ ଅନୁରୋଧ କରୁଛୁ, ସେମାନେ ମଞ୍ଚକୁ ଆସିଯାଆନ୍ତୁ।
ନମସ୍କାର ସାର୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସମସ୍ତଙ୍କୁ ନମସ୍କାର।
ଏବେ ପରିଚୟ ଦିଅନ୍ତୁ।
ମୋ ନାଁ ଉଜ୍ଜୟନ ମିଶ୍ର, ମାର୍କୋଣା ବାଲେଶ୍ୱରରୁ ଆସିଛି।
ଉଜ୍ଜୟନ?
ଉଜ୍ଜୟିନୀ।
ନା, ଉଜ୍ଜୟିନୀ ନୁହଁ, ଉଜ୍ଜୟିନୀ ତ ଝିଅ ପିଲା ନା, ଉଜ୍ଜୟନ ମିଶ୍ର।
ଆଜ୍ଞା।
କନଫ୍ୟୁଜ ହଉଥିବେ ନା ସମସ୍ତେ, ଝିଅ ନା କି ପୁଅ ନା? ଠିକ ଅଛି।
ମୋ ନାଁ ଋତୁପର୍ଣ୍ଣା ମହାନ୍ତି, ମୁଁ ପୁରୀରୁ ଆସିଛି।
ଆଚ୍ଛା।
ମୋ ନାଁ ପବିତ୍ର ପଣ୍ଡା, ମୁଁ ବାଲେଶ୍ୱରରୁ ଆସିଛି।
ଚଷମାଟା ମାନେ ଷ୍ଟାଇଲ ପାଇଁ ପିନ୍ଧା ହେଇଛି ନା ଏମିତି?
ଆଜିକାଲି
ଷ୍ଟାଇଲ ପାଇଁ? ଷ୍ଟାଇଲ ପାଇଁ।
ସତ କହିଦଉନ।
ସତରେ।
ସତରେ ଷ୍ଟାଇଲ ପାଇଁ ତ?
ଆଜ୍ଞା।
ଷ୍ଟାଇଲ ପାଇଁ ତ। ଆଉ ଷ୍ଟାଇଲଟା ଦେଖିଲେ ପୁରା ରକଷ୍ଟାର ଭଳିଆ ଷ୍ଟାଇଲଟା ହେଇଛି ନାଇଁ? ହଉ।
ଉଜ୍ଜୟନ।
ଆଜ୍ଞା ସାର୍।
ତମଠୁ ଶୁଣିବା।
ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳ କୁ ତୋର, ବଡ଼ ଦେଉଳ କୁ ତୋର, ଦୁଃଖ ନାଶନ ତୁ ସେ ଦୁଆର ହେଉ କେବଳ ଦୁଃଖୀଙ୍କ ଦ୍ୱାର। ପଞ୍ଚମ ଦୁଆର ଖୋଲି ଦେ କାଳିଆ, ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳକୁ ତୋର, ବଡ଼ ଦେଉଳକୁ ତୋର, ଦୁଃଖ ନାଶନ ତୁ ସେ ଦୁଆର ହେଉ କେବଳ ଦୁଃଖୀଙ୍କ ଦ୍ୱାର। ପଞ୍ଚମ ଦୁଆର ଖୋଲି ଦେ କାଳିଆ।
ଆଉ କ'ଣ ଜାଣିଛ?
କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର, ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା, ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତୀ।
ଓକେ। Okay, thank you. Rituparna.
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବା ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଆଉ କ'ଣ ଜାଣିଛନ୍ତି?
ପୁରୁଷ ଚଉରାରେ ଦେଲି ପାଣି ଲୋ ରସିକମଣି, ଦିନ ଗଲା ଗଣି ଗଣି ଲୋ ରସିକମଣି, ଚଉରାରେ ଦେଲି ପାଣି ଲୋ ରସିକମଣି, ଦିନ ଗଲା ଗଣି ଗଣି ଲୋ ରସିକମଣି।
ଆଉ କ'ଣ ଗୀତ? ଠିକ ଅଛି।
ପବିତ୍ର କୁମାର, ଆମେ ତମଠୁ ବଢ଼ିଆ, ମାନେ ଦୁଇ ଜଣ ଗାଇଲେ, ତମେ ଆଉ ଟିକେ ଏମିତି ଆଉ ଟିକେ ଭାବରେ ଗାଇବ, ଆଉ ଯେମିତି ଆମକୁ ଆହୁରି ବେଶୀ ଖୁସି ଲାଗିବ।
ଆଜ୍ଞା।
ପୁରା ଜମେଇ ଦିଅ।
ହୁଁ।
କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ, କେଉଁ ନାମ ଧରି ଡାକିବୁ ତୁମକୁ, ସର୍ବ ନାମ, କେଉଁ ନାମ ଧରି ଆଲୋକ ତୁମକୁ ନ ପାରେ।
ପଣ୍ଡା ବାବୁ।
Yes sir.
ଗୀତ ଶିଖୁଛ?
ଆଜ୍ଞା।
କୋଉଠି ଶିଖୁଛ?
ପ୍ରଫୁଲ୍ଲ ସାର୍ଙ୍କ ପାଖରେ।
ପ୍ରଫୁଲ୍ଲ ସାର୍ଙ୍କ ପାଖରେ ଶିଖୁଛ?
ଆଜ୍ଞା।
ପ୍ରଫୁଲ୍ଲ ସାର୍ଙ୍କୁ ମୋର ପ୍ରଣାମ କହିବ।
ଆଜ୍ଞା।
ପ୍ରଫୁଲ୍ଲ ସାର୍ଙ୍କୁ ମୁଁ ଜାଣିଛି।
ଆଜ୍ଞା।
ତେଣୁ ତମକୁ ଆଉ ଟିକେ ଶିଖିବା ପାଇଁ ପଡ଼ିବ। ମାନେ କିଛି ହେଇନି, ବୟସ ବି ବେଶୀ ହେଇନି, ଆଉ ଟିକେ ଭଲସେ ଶିଖିକି ଆସିବ, ହେଲା?
ଆଉ ଷ୍ଟାଇଲ୍ ଏମିତି ରଖିଥିବ, ଷ୍ଟାଇଲ୍ ଛାଡ଼ିବନି, ଠିକ୍ ଅଛି।
ଛାଡ଼ିବନି।
ଋତୁପର୍ଣ୍ଣା।
ଆଜ୍ଞା ମ୍ୟାମ୍।
ବଢ଼ିଆ ଲାଗିଲା ଭଏସଟା।
ଆଜ୍ଞା ମ୍ୟାମ୍।
ତାଙ୍କର ଭଏସର ଟିମ୍ବରଟା ଗୋଟେ ଅଲଗା ପ୍ରକାର ନା ବିଷ୍ଣୁ ଭାଇନା?
Different quality.
ହଁ, କିନ୍ତୁ ଆଉ ଟିକେ ଆମେ ତାକୁ ମାନେ ମାଜିବା ଦରକାର।
ଆଜ୍ଞା ମ୍ୟାମ୍।
ତମେ ନିଜେ ଜାଣିପାରୁଥିବ କୋଉ ଜିନିଷଟା ଟିକେ ଟିକେ ଲାକୁନା ରହିଯାଉଛି।
ଆଜ୍ଞା। ଆଜ୍ଞା।
ଆମେ ତାକୁ ପୁରା ବଢ଼ିଆ ସେ ତାକୁ କମ୍ପ୍ଲିଟ୍ କରିବା। ପୁଣି ଥରେ ସିଦ୍ଧାର୍ଥ ଟିଭି ତରଫରୁ କେତେ ଏମିତି ସୁଯୋଗ ଆସିବ, ଆଉ ଥରେ ଆସିବା, ଠିକ୍ ଅଛି?
ଆଜ୍ଞା ମ୍ୟାମ୍।
ନେକ୍ସଟ ସିଜନରେ। ଉଜ୍ଜୟନ।
ଆଜ୍ଞା ମ୍ୟାମ୍।
ଏବେ କେତେ ଏଜ୍?
ମ୍ୟାମ୍, ମୋର 14 ବର୍ଷ।
ଭଏସ୍ ଚେଞ୍ଜ ହେଉଛି, କିନ୍ତୁ ଏଇ ଭଏସ୍ ଚେଞ୍ଜରେ ବି ଭଏସ୍କୁ ମେଣ୍ଟେନ୍ କରିଛ, ସେଇଟା ଆଉ ଟିକେ ବଢ଼ିଆ ସେ ପ୍ରାକ୍ଟିସ୍ କର।
Maintain କରିବାର।
ଆଉ ଆମେ ନିଶ୍ଚିତ ଭାବରେ ଚାହିଁବୁ ଉଜ୍ଜୟନ ଆଉ ଋତୁପର୍ଣ୍ଣାଙ୍କୁ ଷ୍ଟାଣ୍ଡ ବାଇ ରଖିବା ପାଇଁ।
ଆଉ ଗୋଟେ ସୁଯୋଗ।
ଆଉ ଗୋଟେ ସୁଯୋଗ।
ନେକ୍ସଟ ଟାଇମ୍ ମ୍ୟାମ୍।
ନେକ୍ସଟ ଟାଇମ୍ ଗୋଟେ ସୁଯୋଗ ନିଶ୍ଚୟ ସେଇଥିପାଇଁ ଷ୍ଟାଣ୍ଡ ବାଇରେ ରଖିଲୁ।
ସେଇଥିଲାଗି ତମକୁ stand by ରଖାଗଲା।
ଆମେ ପୁଣି ସୁଯୋଗ ଗୋଟେ ଆଉ ଥରେ ଦେବୁ, ବଢ଼ିଆ ସେ ପ୍ରାକ୍ଟିସ୍ କରିକି ଆସିବ।
ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ।
Thank you.
ଧନ୍ୟବାଦ।
Thank you.
ଭକ୍ତି କଣ୍ଠ ଅଡ଼ିସନ୍ ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀମାନଙ୍କୁ ଅନୁରୋଧ କରୁଛୁ, ସେମାନେ ମଞ୍ଚକୁ ଆସିଯାଆନ୍ତୁ।
ନମସ୍କାର ସାର୍। ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସମସ୍ତଙ୍କୁ ନମସ୍କାର।
ଏବେ ପରିଚୟ ଦିଅନ୍ତୁ।
ମୋ ନାଁ ଉଜ୍ଜୟନ ମିଶ୍ର, ମାର୍କୋଣା ବାଲେଶ୍ୱରରୁ ଆସିଛି।
ଉଜ୍ଜୟନ।
ଉଜ୍ଜୟିନୀ।
ନା, ଉଜ୍ଜୟିନୀ ନୁହଁ, ଉଜ୍ଜୟିନୀ ତ ଝିଅ ପିଲା ନା, ଉଜ୍ଜୟନ ମିଶ୍ର।
ଆଜ୍ଞା।
କନଫ୍ୟୁଜ ହଉଥିବେ ନା ସମସ୍ତେ, ଝିଅ ନା କି ପୁଅ ନା? ଠିକ୍ ଅଛି।
ମୋ ନାଁ ଋତୁପର୍ଣ୍ଣା ମହାନ୍ତି, ମୁଁ ପୁରୀରୁ ଆସିଛି।
ଆଚ୍ଛା।
ମୋ ନାଁ ପବିତ୍ର ପଣ୍ଡା, ମୁଁ ବାଲେଶ୍ୱରରୁ ଆସିଛି।
ଚଷମାଟା ମାନେ ଷ୍ଟାଇଲ୍ ପାଇଁ ପିନ୍ଧା ହେଇଛି ନା ଏମିତି?
ଆଜିକାଲି
ଷ୍ଟାଇଲ୍ ପାଇଁ? ଷ୍ଟାଇଲ୍ ପାଇଁ।
ସତ କହିଦଉନ।
ସତରେ।
ସତରେ ଷ୍ଟାଇଲ୍ ପାଇଁ ତ?
ଆଜ୍ଞା।
ଷ୍ଟାଇଲ୍ ପାଇଁ ତ। ଆଉ ଷ୍ଟାଇଲଟା ଦେଖିଲେ ପୁରା ରକଷ୍ଟାର ଭଳିଆ ଷ୍ଟାଇଲଟା ହେଇଛି ନାଇଁ?
ସୁନ୍ଦର ଦେଖାଯାଉଛି।
ହଉ।
ଉଜ୍ଜୟନ।
ଆଜ୍ଞା ସାର୍।
ତମଠୁ ଶୁଣିବା।
ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳ କୁ ତୋର, ବଡ଼ ଦେଉଳ କୁ ତୋର, ଦୁଃଖ ନାଶନ ତୁ ସେ ଦୁଆର ହେଉ କେବଳ ଦୁଃଖୀଙ୍କ ଦ୍ୱାର। ପଞ୍ଚମ ଦୁଆର ଖୋଲି ଦେ କାଳିଆ, ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳକୁ ତୋର, ବଡ଼ ଦେଉଳକୁ ତୋର, ଦୁଃଖ ନାଶନ ତୁ ସେ ଦୁଆର ହେଉ କେବଳ ଦୁଃଖୀଙ୍କ ଦ୍ୱାର। ପଞ୍ଚମ ଦୁଆର ଖୋଲି ଦେ କାଳିଆ।
ଆଉ କ'ଣ ଜାଣିଛ?
କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତୀ କାଳିଆର ନବ କଳେବର, ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା, ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତୀ।
ଓକେ। Okay, thank you Rituparna.
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବା ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଆଉ କ'ଣ ଜାଣିଛନ୍ତି?
ପୁରୁଷ ଚଉରାରେ ଦେଲି ପାଣି ଲୋ ରସିକମଣି, ଦିନ ଗଲା ଗଣି ଗଣି ଲୋ ରସିକମଣି, ଚଉରାରେ ଦେଲି ପାଣି ଲୋ ରସିକମଣି, ଦିନ ଗଲା ଗଣି ଗଣି ଲୋ ରସିକମଣି।
ଆଉ କ'ଣ ଗୀତ? ଠିକ୍ ଅଛି।
ପବିତ୍ର କୁମାର, ଆମେ ତମଠୁ ବଢ଼ିଆ, ମାନେ ଦୁଇ ଜଣ ଗାଇଲେ, ତମେ ଆଉ ଟିକେ ଏମିତି ଆଉ ଟିକେ ଭାବରେ ଗାଇବ, ଆଉ ଯେମିତି ଆମକୁ ଆହୁରି ବେଶୀ ଖୁସି ଲାଗିବ।
ଆଜ୍ଞା।
ପୁରା ଜମେଇ ଦିଅ।
କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ। କେଉଁ ନାମ ଧରି ଆଲୋକ ତୁମକୁ ନ ପାରେ ଦେଖ।
ପଣ୍ଡା ବାବୁ।
Yes sir.
ଗୀତ ଶିଖୁଛ?
ଆଜ୍ଞା।
କୋଉଠି ଶିଖୁଛ?
ସେ ପ୍ରଫୁଲ୍ଲ ସାର୍ଙ୍କ ପାଖରେ।
ପ୍ରଫୁଲ୍ଲ ସାର୍ଙ୍କ ପାଖରେ ଶିଖୁଛ?
ଆଜ୍ଞା।
ପ୍ରଫୁଲ୍ଲ ସାର୍ଙ୍କୁ ମୋର ପ୍ରଣାମ କହିବ।
ଆଜ୍ଞା।
ପ୍ରଫୁଲ୍ଲ ସାର୍ଙ୍କୁ ମୁଁ ଜାଣିଛି।
ଆଜ୍ଞା।
ତେଣୁ ତମକୁ ଆଉ ଟିକେ ଶିଖିବା ପାଇଁ ପଡ଼ିବ। ମାନେ କିଛି ହେଇନି, ବୟସ ବି ବେଶୀ ହେଇନି, ଆଉ ଟିକେ ଭଲସେ ଶିଖିକି ଆସିବ, ହେଲା?
ଆଉ ଷ୍ଟାଇଲ୍ ଏମିତି ରଖିଥିବ, ଷ୍ଟାଇଲ୍ ଛାଡ଼ିବନି, ଠିକ୍ ଅଛି।
ଛାଡ଼ିବନି।
ଋତୁପର୍ଣ୍ଣା।
ଆଜ୍ଞା ମ୍ୟାମ୍।
ବଢ଼ିଆ ଲାଗିଲା ଭଏସଟା।
ଆଜ୍ଞା ମ୍ୟାମ୍।
ତାଙ୍କର ଭଏସର ଟିମ୍ବରଟା ଗୋଟେ ଅଲଗା ପ୍ରକାର ନା ବିଷ୍ଣୁ ଭାଇନା?
Different quality.
ହଁ, କିନ୍ତୁ ଆଉ ଟିକେ ଆମେ ତାକୁ ମାନେ ମାଜିବା ଦରକାର।
ଆଜ୍ଞା ମ୍ୟାମ୍।
ତମେ ନିଜେ ଜାଣିପାରୁଥିବ କେଉଁ ଜିନିଷଟା ଟିକେ ଟିକେ ଲାକୁନା ରହିଯାଉଛି।
ଆଜ୍ଞା। ଆଜ୍ଞା।
ଆମେ ତାକୁ ପୁରା ବଢ଼ିଆ ସେ ତାକୁ କମ୍ପ୍ଲିଟ୍ କରିବା। ପୁଣି ଥରେ ସିଦ୍ଧାର୍ଥ ଟିଭି ତରଫରୁ କେତେ ଏମିତି ସୁଯୋଗ ଆସିବ, ଆଉ ଥରେ ଆସିବା, ଠିକ୍ ଅଛି?
ଆଜ୍ଞା ମ୍ୟାମ୍।
ନେକ୍ସଟ ସିଜନରେ। ଉଜ୍ଜୟନ।
ଆଜ୍ଞା ମ୍ୟାମ୍।
ଏବେ କେତେ ଏଜ୍?
ମ୍ୟାମ୍, ମୋର 14 ବର୍ଷ।
ଭଏସ୍ ଚେଞ୍ଜ ହେଉଛି, କିନ୍ତୁ ଏଇ ଭଏସ୍ ଚେଞ୍ଜରେ ବି ଭଏସ୍କୁ ମେଣ୍ଟେନ୍ କରିଛ।
ମେଣ୍ଟେନ୍ କରିବାର ଅଛି।
ଆଜ୍ଞା।
ସେଇଟା ଆଉ ଟିକେ ବଢ଼ିଆ ସେ ପ୍ରାକ୍ଟିସ୍ କର। ଆଉ ଆମେ ନିଶ୍ଚିତ ଭାବରେ ଚାହିଁବୁ ଉଜ୍ଜୟନ ଆଉ ଋତୁପର୍ଣ୍ଣାଙ୍କୁ ଷ୍ଟାଣ୍ଡ ବାଇ ରଖିବା ପାଇଁ।
ଆଉ ଗୋଟେ ସୁଯୋଗ।
ଆଉ ଗୋଟେ ସୁଯୋଗ।
ନେକ୍ସଟ ଟାଇମ୍ ମ୍ୟାମ୍।
ହଁ।
ନେକ୍ସଟ ଟାଇମ୍ ଗୋଟେ ସୁଯୋଗ ନିଶ୍ଚୟ ସେଇଥିପାଇଁ ଷ୍ଟାଣ୍ଡ ବାଇରେ ରଖିଲୁ।
ସେଇଥିଲାଗି ତମକୁ ଷ୍ଟାଣ୍ଡ ବାଇ ରଖାଗଲା ପରା।
ଆମେ ପୁଣି ସୁଯୋଗ ଗୋଟେ ଆଉ ଥରେ ଦେବୁ, ବଢ଼ିଆ ସେ ପ୍ରାକ୍ଟିସ୍ କରିକି ଆସିବ। Okay, thank you.
ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ।
Thank you.
ଧନ୍ୟବାଦ।
Thank you.